ନିଜ ଶଙ୍ଖା ସିନ୍ଦୁର ବଜ୍ର କରିବା ପାଇଁ ନାରୀଟିଏ କରିଥାଏ ସୁଦଶା ବ୍ରତ, ପୁଣି କେତେବେଳେ ସାବିତ୍ରୀ ବ୍ରତ। ସେମିତି ନିଜ ସନ୍ତାନର ଉତ୍ତମ ମନାସି କେତେବେଳେ ଷଠି ଓଷା ତ କେତେବେଳେ ଦ୍ୟୁତିବାମନ ଓଷା ବା ଦ୍ୱିତୀୟ ଓଷା କରିଥାଏ। ତେବେ ଓଷାର ପ୍ରାଧାନ୍ୟ କେତେ, କାହିଁକି ଓଷା କରାଯାଇଥାଏ ଆଉ ଖାସ୍ କରି ନାରୀମାନେ କାହିଁକି ଓଷା କରିଥାନ୍ତି, ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଯେଉଁ ଉପବାସ ବା ବ୍ରତର ଗୁରୁତ୍ୱ କେତେ ଆଉ ଆମ ପରମ୍ପରାରେ କ'ଣ ସବୁ ଉଲ୍ଲେଖ ରହିଛି ଏ ଉପବାସ ବିଷୟରେ?
ଦେଖନ୍ତୁ, ଆପଣ ଯେଉଁ ଶବ୍ଦ କହିଲେ ନା ଓଷା ବୋଲିକିରି, ସେ ଓଷା ଶବ୍ଦଟା ଉପବାସ ଶବ୍ଦରୁ ଆସିଛି ବୋଧହୁଏ। ଉପବାସ, ଉପାସ, ତାପରେ ଓଷା ଅପଭ୍ରଂଶ ହେଇକିରି ଓଷା ହେଇଯାଇଛି ବୋଲି ମୁଁ ଯାହା ଭାବୁଛି। ଆଉ ଆମର ଉପବାସ ଶବ୍ଦର ପ୍ରକୃତ ଅର୍ଥ ହେଉଛି, ଜାଣିଥିବେ ଆପଣ, ଉପବାସ ଦୁଇ ଗୋଟେ ଶବ୍ଦ ମିଶିକି ଉପବାସ ହେଇଛି। ଉପ କହିଲେ ନିକଟକୁ ବୁଝାଏ, ଯେମିତି କୂଳର ନିକଟ ଉପକୂଳ, ସେମିତି ଉପଶବ୍ଦର ଅର୍ଥ ହେଉଛି ନିକଟ, ବାସ ମାନେ ବାସ କରିବା। ଭଗବାନଙ୍କ ନିକଟରେ ବାସ କରିବାକୁ କୁହନ୍ତି ଉପବାସ। ଯାହାର ଅନ୍ୟ ଏକ ଅର୍ଥ ହେଉଛି ଓଷା, ମାନେ ଓଷାର ଅର୍ଥ ହେଉଛି ଭଗବାନଙ୍କ ନିକଟରେ ବାସ କରିବା। କେମିତି ବାସ କରିବା? ଦେଖନ୍ତୁ, ଆମେମାନେ ଯାହା ବି କିଛି ଦ୍ରବ୍ୟ ଗ୍ରହଣ କରୁଛେ, ଯାହା ବି କିଛି କର୍ତ୍ତବ୍ୟ କରୁଛେ, କାହା ଦ୍ୱାରା କରୁଛେ? ଇନ୍ଦ୍ରିୟ ଦ୍ୱାରା କରୁଛେ, ନୁହେଁ? ଆମେ ମନେକର ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଦେଖୁଛି, କାହା ଦ୍ୱାରା? ଇନ୍ଦ୍ରିୟ ଦ୍ୱାରା ନା? ଆପଣ ମୋ କଥା ଶୁଣୁଛନ୍ତି ଇନ୍ଦ୍ରିୟ ଦ୍ୱାରା। ସେହିପରି ଭାବରେ ଆମର ଯେଉଁ ଉପବାସ ଅର୍ଥ ଭଗବାନଙ୍କ ନିକଟରେ ବାସ କରିବା କେମିତି ନା ପ୍ରତ୍ୟେକଟି ଇନ୍ଦ୍ରିୟ ଦ୍ୱାରା। ଆମ ଶରୀରରେ 14 ପ୍ରକାର ଇନ୍ଦ୍ରିୟ ଅଛନ୍ତି। 14ଟି ଇନ୍ଦ୍ରିୟ କ'ଣ କ'ଣ ନା 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, 4ଟା ଅନ୍ତରେନ୍ଦ୍ରିୟ। ମାନେ ଯଦି ଭଲ ବୁଝାଯାଏ, 5ଟି ଜ୍ଞାନେନ୍ଦ୍ରିୟ ହେଉଛନ୍ତି ଦର୍ଶନେନ୍ଦ୍ରିୟ, ଆଖି ନୁହେଁ, ଦର୍ଶନେନ୍ଦ୍ରିୟ, ଯାହା ମାଧ୍ୟମରେ ଆମେ ଦେଖିପାରୁଛେ, ଯେଉଁ ଇନ୍ଦ୍ରିୟ, ଯେଉଁ ସ୍ପେଶାଲ ସେନ୍ସ ବ୍ରେନ୍ରେ ଅଛି, ଦର୍ଶନେନ୍ଦ୍ରିୟ। ବହୁତ ଲୋକଙ୍କର ଆଖି ଥିବ, ମନେକର ଗୋଟେ ଟ୍ୟୁମରଟେ ହେଇଛି ଅପ୍ଟିକ୍ କାଇଜମାରେ, ଯେଉଁ ମାନେ ଯେଉଁ ସ୍ନାୟୁ ବ୍ରେନ୍କୁ ସପ୍ଲାଇ କରୁଛି, ସେଟା ଗୋଟେ ଟ୍ୟୁମରଟେ ହେଇଯାଇଛି, ଆଖି ଠିକ୍ ଥିବ କିନ୍ତୁ ସେ ଦେଖିପାରୁନଥିବେ, ଦେଖିପାରୁଥିବେ କି? ତେଣୁ ଦର୍ଶନେନ୍ଦ୍ରିୟ ମାନେ ଆଖି ନୁହେଁ, ଯାହାଦ୍ୱାରା ସେ ଯେଉଁ ଦୃଷ୍ଟିଟା ଗ୍ରହଣ କରାଯାଉଛି, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ମାନେ ନାକ, ଆମେ ଆଘ୍ରାଣ ଗ୍ରହଣ କରୁଛେ, ଶ୍ରବଣେନ୍ଦ୍ରିୟ ମାନେ ଶୁଣୁଛେ, ଏବଂ ରସନେନ୍ଦ୍ରିୟ ଯେଉଁ ରସ ଗ୍ରହଣ କରୁଛେ, ଖଟା ମିଠା ରାଗ ପିତା କଷା, ରସନେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ, ଇଏ 5ଟାକୁ କୁହନ୍ତି ଜ୍ଞାନେନ୍ଦ୍ରିୟ। 5ଟା ଅଛି କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ କ'ଣ ନା ହସ୍ତ, ହାତ, ପାଦ, ବାକ୍, ଆମେ ଯେଉଁ କଥା କହୁଛେ ବାକ୍ୟ, ଗୁହ୍ୟ ଏବଂ ଉପସ୍ଥ, ମଳମୂତ୍ର ତ୍ୟାଗର ଅଙ୍ଗ ଏବଂ ଉପସ୍ଥ ମାନେ ପ୍ରଜନନର ଅଙ୍ଗ। ଇଏ 5 5 10 ହେଉଛନ୍ତି, ମାନେ ୟାକୁ ଆମ ଭାଷାରେ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ବୋଲି କୁହନ୍ତି। ଆଉ 4ଟା ଅଛି ଅନ୍ତରେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ 14 ଗୋଟି ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ନିକଟରେ ବାସ କରିବା ହେଉଛି ଉପବାସ ବା ଓଷା। କିନ୍ତୁ ଆମେ ତାକୁ ମୋଟାମୋଟି ଭାବରେ କିଛି ନ ଖାଇକି ରହିବାଟାକୁ ଓଷା ବୋଲିକିରି ଭାବୁଛେ, ସେୟା ନା ମୋଟାମୋଟି ଭାବରେ। କିନ୍ତୁ ସେ ଯଦି କେବଳ କିଛି ନ ଖାଇବା, କେବଳ ଗୋଟିଏ ଇନ୍ଦ୍ରିୟ ନିଗ୍ରହ ହେଲା, ରସନେନ୍ଦ୍ରିୟ, ଏହା ପ୍ରକୃତ ଉପବାସ ନୁହେଁ। ଉପବାସର ଅର୍ଥ ହେଉଛି ପ୍ରତ୍ୟେକଟି ଇନ୍ଦ୍ରିୟ ମାଧ୍ୟମରେ ଖରାପ କଥା ଶୁଣିବାନି, ଖରାପ ଜିନିଷ ଦେଖିବାନି, ଖରାପ ଗନ୍ଧ ଗ୍ରହଣ କରିବା ନାହିଁ, କାହା ବିଷୟରେ ଖରାପ ଚର୍ଚ୍ଚା, ଦୁଃଚର୍ଚ୍ଚା କରିବା ନାହିଁ, ଯାହା କ୍ଷତି କରିବ, ମନ୍ଦ ଚର୍ଚ୍ଚା କରିବାନି, ହାତରେ କିଛି ଖରାପ କାମ କରିବାନି, ପାଦ ମାଧ୍ୟମରେ କୌଣସି ମାନେ ଦୁସ୍ଥାନକୁ ଯିବାନି, ଦୁସଙ୍ଗ କରିବାନି ଚର୍ମ ମାଧ୍ୟମରେ, ଏବଂ ଗୁହ୍ୟ ଉପସ୍ଥ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା। ଇଏ ପ୍ରତ୍ୟେକଟି ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କ ରସାସ୍ୱାଦନ କରନ୍ତି ଉପବାସ ଆଉ ଓଷା। ନାରୀ କାହିଁ କରେ? ଆପଣଙ୍କ ମନରେ ପ୍ରଶ୍ନ, ମା କାହିଁ କରେ? ମା ହେଉଛି ଘରର ମୂଳ ଆଜ୍ଞା, ସ୍ତ୍ରୀ ହେଉଛି ଘରର ମୂଳ। ଯେମିତି ଆପଣ ଜାଣିଥିବେ ଘରର ଗୋଟେ ମେରି ଖୁଣ୍ଟ, ମେରି ଖୁଣ୍ଟ ନା ଗୋଟେ ମଝି ଖୁଣ୍ଟ ଥାଏ। ମାନେ ଆଗରୁ ଆମମାନଙ୍କର ଯେଉଁ ସବୁ ଚାଳ ଘର ଥିଲା, ନୂଆଣିଆ ଘର ଥିଲା, ସେଠି ଘରରେ ଗୋଟିଏ ମଝିରେ ଗୋଟେ ଖୁଣ୍ଟ ଥାଏ, ମୂଳ ଖୁଣ୍ଟ। ତାକୁ ସାହାଯ୍ୟ କରିବା ନିମନ୍ତେ, ତାକୁ ବଳ ଦେବା ନିମନ୍ତେ ଛୋଟ ଛୋଟ ଖୁଣ୍ଟି ସବୁ ଚାରିପଟେ ପୋତା ହେଇଥାନ୍ତି। ଯଦି ମୂଳ ଖୁଣ୍ଟଟାକୁ ଆପଣ ବାହାର କରିଦେବେ, ଘରଟା ଭୁଶୁଡ଼ି ପଡ଼ିବ। ଯଦି ଆପଣ ସାଇଡ଼କୁ ଛୋଟ ଖୁଣ୍ଟ ବାହାର କରିଦେବେ, କିଛି ଅସୁବିଧା ହେବନି। ମୂଳ ଖୁଣ୍ଟ ବାହାରି ପଡ଼ିଲେ ଘରଟା ଭୁଶୁଡ଼ି ପଡ଼ିବ। ସେହିପରି ଭାବରେ ଆମ ପ୍ରତ୍ୟେକ ଘରର, ପ୍ରତ୍ୟେକ ପରିବାରର ମୂଳ ଖୁଣ୍ଟ, ମଝି ଖୁଣ୍ଟ, ମେରି ଖୁଣ୍ଟ ବୋଲି ଯାହା କୁହନ୍ତି, ତା ହେଉଛି ମା ବା ନାରୀ ବା ସ୍ତ୍ରୀ। ତେଣୁ ଯେ ସେ ହେଉଛି ମୂଳ ଖୁଣ୍ଟ, ଘରର ଆଧାର, ସେ ଘରକୁ ଧାରଣ କରିଛି, ପରିବାରକୁ ଧାରଣ କରିଛି। କାରଣ ସେ ଗୋଟେ ସ୍ତ୍ରୀ କେତେ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛି, କେତେ ରୋଲ୍ କରୁଛି, ଅଭିନୟ କରୁଛି। ସେ ଗୋଟେ ସ୍ତ୍ରୀ ଭାବରେ କାର୍ଯ୍ୟେଷୁ ମନ୍ତ୍ରୀ, ସେ କାର୍ଯ୍ୟ କରିବା ସମୟରେ ମନ୍ତ୍ରୀ ଭଳିଆ କାମ କରୁଛି। କରଣେଷୁ ଦାସୀ, ସେଇ ମା ଯିଏ ମନ୍ତ୍ରୀ ଭାବରେ ଘରର ସବୁ କଥା ବୁଝୁଛି, ଗୃହମନ୍ତ୍ରୀ ଭାବରେ ଘରର କେମିତି ଇଣ୍ଟରନାଲ ଡିସିପ୍ଲିନ୍ ରକ୍ଷା ହେବ, କେମିତି ଘରେ ସବୁ ଠିକ୍ସେ ରହିବେ, ବା ମାନେ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ କେମିତି ସମସ୍ତେ କଥା ମାନି ଚଳିବେ, ତାକୁ ସେ ନିୟନ୍ତ୍ରଣ କରୁଛି ମନ୍ତ୍ରୀ ଭାବରେ। କରଣେଷୁ ଦାସୀ, ଯିଏ ଏତେ କଥା ନିୟନ୍ତ୍ରଣ କରୁଛି, ସେ କିନ୍ତୁ ବାସନ ମାଜୁଛି, ଘର ପୋଛୁଛି। କରଣେଷୁ ଦାସୀ, କର୍ମ କଲାବେଳେ ଦାସୀ ଭଳିଆ କାମ କରୁଛି, ଅଇଁଠା ଉଠେଇ ଦେଉଛି, ଆମର ଅଇଁଠା ବାସନ ମାଜି ଦେଉଛି, ଲୁଗା ସଫା କରୁଛି। ଯିଏ ମନ୍ତ୍ରୀ ସେ କେବେ ଦାସ ହେଇପାରିବ? ଯିଏ ନିଜେ ମନ୍ତ୍ରୀ ପଦରେ ଥିବ ସେ କେବେ ଦାସ ହେଇପାରିବ?
କିନ୍ତୁ ମା ହେଇପାରିବ।
କିନ୍ତୁ ମା କ'ଣ କରୁଛି? ଏ ଗୋଟେ ପଟେ ମନ୍ତ୍ରୀ, ଗୋଟେ ପଟେ ଦାସୀ। ନା ଆଉ ନା କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଭୋଜ୍ୟେଷୁ ମାତା। ଯେତେବେଳେ ସେ ଖାଇବାକୁ ଦେଉଛି, ମା ଭଳିଆ ଖୁଆଇ ଦେଉଛି। ଯେତେବେଳେ ଗୋଟେ ସ୍ୱାମୀ ମଧ୍ୟ ସ୍ତ୍ରୀ ଖାଦ୍ୟ ପରସିଥାଏ, ତାକୁ ତା ମା ଭଳିଆ ଖାଦ୍ୟ ପରସିଥାଏ। ପାଖରେ ବସି ଆଉ କ'ଣ ଦରକାର, କ'ଣ ଲାଗିବ ବିଞ୍ଚୁଥିବ। ବର୍ତ୍ତମାନ ବିଞ୍ଚଣା ଦରକାର ନାହିଁ, ଫ୍ୟାନ୍ ଲାଗିଯାଉଛି, ଫ୍ୟାନ୍ ବି ଲଗେଇ ଦେଉଥିବ। ପିଢ଼ା ଫିଢ଼ା ପରମ୍ପରା ନାହିଁ, ଡାଇନିଂ ଟେବୁଲରେ ବସିକିରି ବାଢ଼ି ଦେବା କଥା। ତଥାପି ବାରମ୍ବାର ପ୍ରଶ୍ନ କରୁଥିବ, ଏହା ଦିଆହେବ କି, ସେୟା ଦିଆହେବ କି, ଏଇଟା ଭଲ ଲାଗୁଛି କି ନାହିଁ, ଆଉ କ'ଣ ପକେଇଲେ ଭଲ ଲାଗିବ, ବାରମ୍ବାର ପ୍ରଶ୍ନ କରୁଥିବ। ଆଜି ରାତିରେ କ'ଣ କରିବା, ସବୁ ହୋଟେଲ ଯିବା, ସେ ପ୍ରକାର ଭାବ ରହିବା ଦରକାର। ଭୋଜ୍ୟେଷୁ ମାତା, ଶୟନେଷୁ ରମ୍ଭା, ଶୟନ ସୁଖ ପ୍ରଦାନ କରୁଥିବ ରମ୍ଭା। ଏବଂ କ୍ଷମାୟା ଧରିତ୍ରୀ, ଯଦି କିଛି ଭୁଲ କରିଦେଲା ପୁଅ, ସ୍ୱାମୀ, ଶାଶୁ ଶ୍ୱଶୁର, ଝିଅ, ନଣନ୍ଦ ଯଦି କିଛି ବି ତ୍ରୁଟି କରିଦେଲେ ଆସିକିରି, ତ ସେ କ୍ଷମା ଦେଉଛି ମା ଧରିତ୍ରୀ ଭଳିଆ। ଯେମିତି ଯେଉଁ ଧରିତ୍ରୀ ଭୂମି ଆମକୁ ଧାରଣ କରିଛି, ଜନ୍ମଭୂମି ଆମକୁ ଧାରଣ କରିଛି, ତାକୁ ଆମେ ଛେପ ପକେଇଲେ, ମଳମୂତ୍ର ତ୍ୟାଗ କଲେ, ସେ କିଛି କେବେ ଦୋଷ ଦେଇଛି ଆମକୁ? ଯେମିତି ସେ ଆମକୁ ଧାରଣ କରିଛି, ପୋଷଣ କରୁଛି। ଆଜ୍ଞା, ଏ ପ୍ରକାର କଥା, ଯାହାକୁ ଆପଣ ବିଷ ଦେଇ ଦେଉଛନ୍ତି, ସେ ଆପଣଙ୍କୁ ଖାଦ୍ୟ ଦେଉଛି। ଭୂମିକୁ ଯେଉଁ ରାସାୟନିକ ଦ୍ରବ୍ୟ ଆପଣ ପ୍ରଦାନ କରୁଛନ୍ତି, ସାର ଗୁଡ଼ା ଦେଉଛନ୍ତି, ସେ କ'ଣ ବିଷାକ୍ତ ଜିନିଷ ନା, ଭୂମିର ଉର୍ବରତା ନଷ୍ଟ କରୁଛନ୍ତି। କିନ୍ତୁ ସେ ଆପଣଙ୍କୁ ପ୍ରତିବଦଳରେ କ'ଣ ଦେଉଛି?
ଖାଦ୍ୟ।
ଖାଦ୍ୟ ଦେଉଛି, ଆହାର ଦେଉଛି, ଅମୃତ ଦେଉଛି, ଜୀବନ ଧାରଣ କରିବାକୁ ବଳ ଦେଉଛି, ଶକ୍ତି ଯୋଗେଇଛି, ଧାରଣ କରିଛି। ଭାବନ୍ତୁ, ଯେମିତି ସେ ଧାରଣ କରିଛି ଧୈର୍ଯ୍ୟକୁ, ସେ ଧୈର୍ଯ୍ୟ ଧାରଣ କରି ଯେମିତି ସମସ୍ତ କଥା ଆମକୁ ପ୍ରଦାନ କରୁଛି, ମା ସେମିତି କ'ଣ ନା କ୍ଷମାୟା ଧରିତ୍ରୀ, ସେ କ୍ଷମା ଦେବାରେ ଧରିତ୍ରୀ ଭଳିଆ, ଭୂମି ଭଳିଆ। ଯାହା ବି ତ୍ରୁଟି କରିଥାନ୍ତୁ, ଭୁଲ କରିଥାନ୍ତୁ, ଦୋଷ କରିଥାନ୍ତୁ, ମା ପାଖରେ ପହଞ୍ଚିଗଲା ପରେ ସବୁ ତ୍ରୁଟି ଦୂରୀଭୂତ ହେବ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ପ୍ରଦାନ କରିବି। ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଯେଉଁ ଓଷା ପ୍ରସଙ୍ଗରେ ଆପଣ ଉଠେଇଥିଲେ ଯେଉଁ ପ୍ରସଙ୍ଗ, ସେ କହୁଛନ୍ତି ମା କ'ଣ ପାଇଁ ଏସବୁ କାମ କରୁଛି ନା ମା ହେଉଛି ମହାନ। ନା କେମିତି ମା ମହାନ? ନା ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ଧନୁର୍ ପୌଷ୍ପଂ ମୌର୍ବି ମଧୁକରମୟୀ ପଞ୍ଚବିଶିଖା। କାମଦେବ ନାଁ ଆପଣ ଶୁଣିଥିବେ, ଯେ ସାରା ସଂସାରକୁ ଜୟ କରିଯାଇଛି। ତା ପାଖରେ ଅଛି ବା କ'ଣ? ଗୋଟେ ଫୁଲର ଧନୁଟେ, ଫୁଲର ପୁଷ୍ପ ଧନୁଆ। କାମଦେବ କୁହନ୍ତି ପୁଷ୍ପ ଧନୁଆ, ଫୁଲର ଧନୁ। ଧନୁ ପୁଷ୍ପଂ ମୌର୍ବି ମଧୁକରମୟୀ, ତାର ମୌର୍ବି, ତାର ତୀର ହେଉଛି ଭ୍ରମର ମାନେ ତାର ତୀର, ମାନେ ଭ୍ରମର ମାନେ ତୀର ହେଇକି ଥାନ୍ତି। ପଞ୍ଚବିଶିଖା, ପାଞ୍ଚଟା ମାତ୍ର ସର। ଧନୁର୍ ପୌଷ୍ପଂ ମୌର୍ବି ମଧୁକରମୟୀ ପଞ୍ଚବିଶିଖା ବସନ୍ତ ସାମନ୍ତ ମଳୟ ମରୁଦାୟୋ ଧନରଥ। ତାର ସାମନ୍ତ କିଏ ନା ବସନ୍ତ ପବନ, ମାନେ କାମଦେବ ସାରା ଜଗତକୁ ଜୟ କରିବା ନିମନ୍ତେ ଗୋଟେ ଫୁଲର ଧନୁ ଧରିଛି। ତା ମୌର୍ବି ହେଉଛନ୍ତି ତାର ସେ ଯେଉଁ ଧନୁର ଗୁଣ, ଧନୁର ଗୁଣ ହେଉଛି ଭ୍ରମର, ପାଞ୍ଚଟା ମାତ୍ର ସର। ତାକୁ ସାମନ୍ତ ଯୁଦ୍ଧ ପାଇଁ କିଏ ଯାଉଛନ୍ତି ନା ବସନ୍ତ ଋତୁ, ମାନେ ବସନ୍ତ ଋତୁ ବଳ ଦେଉଛି କାମ ବଢ଼େଇବା ନିମନ୍ତେ। ଏବଂ ତାକୁ ଟଙ୍କା କିଏ ଯୋଗାଉଛି ନା ବସନ୍ତ ସାମନ୍ତ ମଳୟ ମରୁଦାୟୋ ଧନରଥ, ମଳୟ ପବନ ତାକୁ ଆହୁରି ବଳ ଦେଇ ଦେଉଛି, ଟଙ୍କା ଯୋଗେଇ ଦେଉଛି ଜଗତକୁ ଜୟ କରିବା ନିମନ୍ତେ। କିନ୍ତୁ ସେଇ କାମଦେବକୁ ଭଗବାନ ଶଙ୍କର ନିଜ ତୃତୀୟ ନେତ୍ର ଖୋଲିକି କ'ଣ କରିଥିଲେ? ଜାଳି ଦେଇଥିଲେ। ଶୁଣିଥିବେ ଆପଣ ସେ ପ୍ରସଙ୍ଗ ଶୁଣିଥିବେ। କିନ୍ତୁ ବାପ ତାକୁ ଜାଳି ଦେଇଥିଲେ ମଧ୍ୟ ଅପାଙ୍ଗନ୍ତେ ଲବଧ୍ୱା ଜଗଦିଦମନଙ୍ଗୋ ବିଜୟତେ, ସେ ପାର୍ବତୀଙ୍କର କୃପାକୁ ଲାଭ କରି ସାରା ଜଗତକୁ ଜୟ କରିଯାଇଛି। ମାନେ ଯେଉଁ କାମଦେବକୁ ବାପା ଶଙ୍କର ଭଗବାନ ଜାଳି ଦେଇଥିଲେ ନିଜ ତୃତୀୟ ନେତ୍ର ଖୋଲିକିରି, ତାକୁ କିଏ କୃପା କରିଛନ୍ତି? ମା କୃପା କରିଛନ୍ତି। ଆଉ ସେ ସାରା ଜଗତକୁ ଜୟ କରୁଛି। ସେ ଅନଙ୍ଗ ହେଇକିରି ମଧ୍ୟ, ତାର ଅଙ୍ଗ ନାହିଁ, ସେ ମନ୍ମଥ ହେଇଯାଇଛି, ସମସ୍ତ ମନକୁ ମନ୍ଥି ଦେଉଛି। ଅପାଙ୍ଗନ୍ତେ ଲବଧ୍ୱା ଜଗଦିଦମନଙ୍ଗୋ ବିଜୟତେ। ତେଣୁ ଯେମିତି ମାର କୃପାକୁ ଲାଭ କରିକିରି ଅନଙ୍ଗ ହେଇକିରି ମଧ୍ୟ ସେ ଜଗତ ଇଦମ ବିଜୟତେ, ସେ ଜଗତକୁ ବିଜୟ କରିଯାଇଛି, ସେମିତି ଯେ ମାର କୃପାକୁ ଲାଭ କରେ ସେ ଜଗତ ଜୟୀ ହେଇଥାଏ। ତେଣୁ ମା ହେଉଛି ଘରର ମୂଳ। ତେଣୁ ପ୍ରତ୍ୟେକ ପିଲାଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ମଙ୍ଗଳ କାମନା ମା ହିଁ କରିଥାଏ।
ଏଥିପାଇଁ ବୋଧେ ଯେଉଁ ଉପବାସର ପରମ୍ପରା ମା ପାଖରେ ଦେଖିବାକୁ ମିଳିଥାଏ।
ଆମ ପରମ୍ପରାରେ କ'ଣ ରହିଛି ଯେଉଁ ଉପବାସ ନେଇକି? ମାନେ ସ୍ତ୍ରୀ ମାନେ ଉପବାସ କରିବା ନା ସେମିତି କିଛି ଉଦାହରଣ ଅଛି ଯେ ନାଇଁ ପୁରୁଷମାନେ ବି ଉପବାସ କରିପାରିବେ?
ସମସ୍ତେ ଉପବାସ କରିପାରିବେ, ସେମିତି କିଛି ବାଧା ନାହିଁ ଉପବାସ କରିବା ନିମନ୍ତେ। କିନ୍ତୁ ସ୍ତ୍ରୀମାନଙ୍କୁ ଲୋକାଚାରରେ ଏଥିପାଇଁ ଓଷା ଉପବାସ, ଦେଖନ୍ତୁ, ଖାଲି ଆପଣ ବିବାହ କଥା ଛାଡ଼ି ଦିଅନ୍ତୁ, ବିବାହ ଛାଡ଼ି ଦିଅନ୍ତୁ, ଯେଉଁମାନେ ଆମର ଯେଉଁ ଇଏ ବ୍ରତ କରିଥାନ୍ତି, ଖୁଦୁରୁକୁଣୀ ବ୍ରତ କରିଥାନ୍ତି ଭାଦ୍ରବ ମାସର ପ୍ରତ୍ୟେକ ପାଳି ରବିବାର ଦିନ, କୁଆଁରୀ ଝିଅମାନେ, ସେମାନେ ତ ବିବାହ କରିନଥାନ୍ତି, ତାଙ୍କ ଭାଇଙ୍କ ପାଇଁ ସେମାନେ କରିଥାନ୍ତି। ତାହେଲେ ଭାବନ୍ତୁ, ଯେଉଁ ପରମ୍ପରା, ନାରୀ ସେ ଯେବେଠାରୁ ଜନ୍ମ ହୁଏ ସେ କେବଳ ତାର ଜୀବନଟା ଅନ୍ୟ ପାଇଁ ଉତ୍ସର୍ଗୀକୃତ ନାଇଁ?
ନାଇଁ, ନାରୀଟିଏ ବା ଆପଣ ଯେଉଁ କଥା ଖୁଦୁରୁକୁଣୀ କଥା କହିଲେ, ଝିଅଟିଏ, ନାରୀଟିଏ, ଏମାନେ ହିଁ ଓଷା କରିଥାନ୍ତି ନା ଆମ ପରମ୍ପରାରେ ସେମିତି କିଛି ଉଦାହରଣ ଅଛି ଯେ ନାଇଁ, ପୁରୁଷ ବି କରିପାରିବେ ବା ସେମାନଙ୍କ ପାଇଁ କିଛି ଉପବାସ ଏମିତି ନିର୍ଦ୍ଦିଷ୍ଟ ଭାବେ ଅଛି ଯେ ନାଇଁ, ସେମାନେ କରିପାରିବେ?
ସମସ୍ତେ ଉପବାସ କରିପାରିବେ। ନିଶ୍ଚିତ ଭାବରେ ଆମ ପରମ୍ପରାରେ ଦେଖନ୍ତୁ, ଫାଷ୍ଟ ଆମେ କହିବୁ ଏହାର ଅନେକ ସମ୍ପର୍କ ରହିଛି ଡାକ୍ତରୀ ବିଦ୍ୟା ସହିତ। ପ୍ରଥମ କଥା ହେଉଛି, ଆମର ମୋଟାମୋଟି ଭାବରେ ବର୍ଷକୁ ହେଉଛି 365 ଦିନ, 12 ମାସ, ଗୋଟିଏ ମାସ ଉପବାସର ପରମ୍ପରା ଅଛି। ଗୋଟିଏ ମାସ।
ମାନେ 30 ଦିନ।
30 ଦିନ, କଣ୍ଟିନ୍ୟୁସ୍ 30 ଦିନ ତାହେଲେ ଲୋକ ତ ମୃତ୍ୟୁବରଣ କରିବେ, ସେମିତି ନୁହେଁ। ଏବଂ ଆମର ଦିବ୍ୟ ଚେତନା ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁ ମଧ୍ୟ କଥା ଜୀବନରେ ଗ୍ରହଣ କରିବେ। ପ୍ରଥମ କଥା ହେଉଛି ଷଡ଼ ଜୟନ୍ତୀ, 6ଟା ଜୟନ୍ତୀ ପାଳନ କରାଯାଇଥାଏ। 6ଟା ଜନ୍ମଦିନ ଆପଣ ନିଶ୍ଚୟ ପାଳନ କରୁଥିବେ। ଜନ୍ମାଷ୍ଟମୀ ତ ପାଳନ କରୁଥିବେ, ଭାଦ୍ରବ କୃଷ୍ଣ ଅଷ୍ଟମୀ ହେଉଛି ଜନ୍ମାଷ୍ଟମୀ। ରାମନବମୀ କରୁଥିବେ, ଚୈତ୍ର ଶୁକ୍ଳ ନବମୀ। ନୃସିଂହ ଜନ୍ମ ହେଉଛନ୍ତି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ତା ତୃତୀୟ ଜନ୍ମ। ଚତୁର୍ଥ ହେଉଛନ୍ତି ବାମନ ଜନ୍ମ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। ଏ 4ଟା ଜୟନ୍ତୀ, ତା ସହିତ ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, 5। 6ରେ ହେଉଛି ଦୁର୍ଗାଷ୍ଟମୀ, ମହାଷ୍ଟମୀ, ଆଶ୍ୱିନ ଶୁକ୍ଳ ଅଷ୍ଟମୀ। ଇଏ 6 ଦିନ ଗଲା। ତା ବାଦେ ପ୍ରତ୍ୟେକ ମାସରେ 2ଟା ଏକାଦଶୀ।
ଏକାଦଶୀ।
ଏକାଦଶୀ 2ଟା, ଗୋଟେ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ବର୍ଷକୁ କେତେଟା ଏକାଦଶୀ? 12 ଦୁଗୁଣେ 24ଟା ଏକାଦଶୀ।
24।
24ଟା ଏକାଦଶୀ ଏବଂ 6ଟା ଜୟନ୍ତୀ ମିଶି କେତେ ଦିନ ହେଲା? 30 ଦିନ। ମାନେ ଆମର ଗୋଟିଏ ବର୍ଷରେ 12 ମାସ ମଧ୍ୟରୁ ଗୋଟିଏ ମାସ ଉପବାସର ପରମ୍ପରା ରହିଛି। ମାନେ 12 ମାସ ଭିତରୁ 24 6 30 ଦିନ ହେଲା, ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଉପବାସର ପରମ୍ପରା ଅଛି। ଏବଂ ଏଇ ଯେଉଁ 30 ଦିନ କାଳ ଆମେ ଯେଉଁ କଥା କହିଲୁ ଆପଣଙ୍କୁ, ୟାକୁ ଉଭୟ ପୁରୁଷ ନାରୀ କରିପାରିବେ। ସେମିତି କୌଣସି ବ୍ୟବଧାନ ନାହିଁ ବା ଫରକ ନାହିଁ, କେବଳ ସ୍ତ୍ରୀମାନେ କରିବେ କିମ୍ବା କେବଳ ପୁରୁଷମାନେ କରିବେ। କିନ୍ତୁ ୟାକୁ ବାଦ ଦେଇ ଆପଣ ଯେଉଁ ଅନ୍ୟ ଭିନ୍ନ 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 ନାଁ କଥା କହିଲେ, ଯେମିତିକି ଜ୍ୟେଷ୍ଠ ମାସର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ଏବଂ ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼ିବ, ସୁଦଶା ବ୍ରତ।
ସାବିତ୍ରୀ ବ୍ରତ ସୁଦଶା ବ୍ରତ।
ତେଣୁ ଯେଉଁ ବ୍ରତ ଦେଖନ୍ତୁ, ବ୍ରତ ଶବ୍ଦର ଅର୍ଥ କ'ଣ? ସଂକଳ୍ପ, କାମନା। କିଛି ଗୋଟେ କାମନାର ପୂର୍ତ୍ତି ନିମନ୍ତେ ଆମେ ବ୍ରତ କରିଥାଉ, ସଂକଳ୍ପ କରିଥାଉ, ଓଷା କରିଥାଉ। କିନ୍ତୁ ଏଇ ଯେଉଁ 30 ଦିନ, ଏହା ତ ପ୍ରତ୍ୟେକ ମଣିଷ କରିବାର ଆବଶ୍ୟକତା ରହିଛି ଏବଂ ଏହାଦ୍ୱାରା ମଧ୍ୟ ଶରୀର ସୁସ୍ଥ ରହିବ। କାରଣ ଆମେ ଯେତେ ଭୋଜନ ଗ୍ରହଣ କରିବା, ଯେତେ ଖାଦ୍ୟ ଗ୍ରହଣ କରିବା, ତା ଶରୀର ପାଇଁ କ୍ଷତିକାରକ। ବେଶୀ ଖାଦ୍ୟ ଖାଇବାର ପରମ୍ପରା ନାହିଁ। ଆମର ଗୋଟେ କଥା କୁହାଯାଇଛି, ହିତଭୁକ୍, ମିତଭୁକ୍, ଋତଭୁକ୍। ହିତକର ଖାଦ୍ୟ କେତେ ଖାଇବେ? ମିତ ପରିମାଣରେ, ପରିମିତ ପରିମାଣରେ। ଏବଂ ମୁଁ ତ କାଳେ ଏମିତି ଶୁଣିଛି ଯେ ଅଷ୍ଟଗ୍ରାସ, ମାନେ ଯାହା ଗୁଣ୍ଡାରେ ମାନେ ଯାହାର ହାତ ଯେତେ ବଡ଼, ତା ଗୁଣ୍ଡାରେ 8 ଗୁଣ୍ଡା ଖାଦ୍ୟ ପ୍ରତ୍ୟେକ ଦିନ ତା ଦେହ ପାଇଁ ଦରକାର। ହେଲେ ଆମେ ତ 80 ଗୁଣ୍ଡା ପର୍ଯ୍ୟନ୍ତ ଖାଇଦେଉଛେ। ତେଣୁ ହିତଭୁକ୍ ଦିନରେ ସବୁ ମିଶିକିରି 8 ଗୁଣ୍ଡା, ଅଷ୍ଟଗ୍ରାସ ବୋଲି ଯାହା କୁହନ୍ତି।
ମାନେ ପୁରା ଗୋଟେ ଦିନରେ 8।
ହିତଭୁକ୍ କେତେ ଖାଇବେ ନା ମିତଭୁକ୍, ମିତ ପରିମାଣରେ ଖାଇବେ, ପରିମିତ, ଲିମିଟେଡ଼ ଖାଇବେ। ଆଉ ଋତଭୁକ୍, ତାକୁ ଆନନ୍ଦ ମନରେ ଗ୍ରହଣ କରିବେ। ଏହା ହେଲେ ସକଳ ରୋଗରୁ ମୁକ୍ତି ମିଳିବ ଏବଂ ନିଶ୍ଚିତ ଭାବରେ ଆପଣ ଆନନ୍ଦ ଲାଭ କରିବେ। ତେଣୁ ଆମେ ଯେଉଁ କଥା ଆପଣଙ୍କୁ କହିଲୁ, ହିତଭୁକ୍, ମିତଭୁକ୍, ଋତଭୁକ୍, ୟାକୁ ବ୍ରତ ଉପବାସ ନିୟନ୍ତ୍ରଣ କରିଦେଇଥାଏ। ଆମର ଗୋଟେ ଷ୍ଟୋମାକ୍ ଏମ୍ପଟିଂ ଟାଇମ୍ ଅଛି, ମାନେ ଆପଣ ଯେଉଁ ଆମେ ଯେଉଁ ଖାଦ୍ୟ ଗ୍ରହଣ କଲୁ, ତାହା ଷ୍ଟୋମାକ୍ରେ ରହିଲା, ପାକସ୍ଥଳୀରେ ରହିଲା। ପାକସ୍ଥଳୀରୁ ଖାଦ୍ୟ ତା ତଳେ ଯେଉଁ ଅଙ୍ଗ ସବୁ ଅଛି, ଡିଓଡେନମ୍, ଜେଜୁନମ୍, ଇଲିୟମ୍, ମାନେ କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର, ତାକୁ ଯିବା ନିମନ୍ତେ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ତେଣୁ ଆମେ ଯଦି ବ୍ରତ ଉପବାସ ଆଦି କରୁଛେ, ସେମାନେ ଆମେ ଲାଇଟ୍ ଫୁଡ଼୍ ଗ୍ରହଣ କରନ୍ତି, ଜାଣିଥିବେ ଆପଣ, ଫଳାହାର କରନ୍ତି ବା ସେମିତି କିଛି ଅନୁକଳ୍ପ ଗ୍ରହଣ କରନ୍ତି, ଦୁଗ୍ଧାହାର କରନ୍ତି, କେତେ ଜଳାହାର କରନ୍ତି, କେତେକ ନିର୍ଜଳ ରହନ୍ତି। ଏମିତି ଅନେକ ପ୍ରକାର ବ୍ରତ ଉପବାସର ପରମ୍ପରା ରହିଛି। ତେଣୁ ୟା ଦ୍ୱାରା ହେଉଛି କ'ଣ, ଯେଉଁ ଷ୍ଟୋମାକ୍ ଏମ୍ପଟିଂ ଟାଇମ୍, ମାନେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଛେ ସେଇଟା ଆମର ପାକସ୍ଥଳୀରୁ ଏମ୍ଟି ହେଇକରି ତଳକୁ ଯିବା ନିମନ୍ତେ ମାନେ ସାଧାରଣତଃ 5ରୁ 6 ଘଣ୍ଟା ସମୟ ଲାଗିଥାଏ। ଯଦି ଆମେ ଗୋଟେ ଦିନ କିଛି ନ ଖାଇବା ବା ଅଳ୍ପ ଖାଦ୍ୟ ଗ୍ରହଣ କରିବା, ହାଲକା ଖାଦ୍ୟ ନେବା, ୟା ଦ୍ୱାରା ପାକସ୍ଥଳୀକୁ ମଧ୍ୟ କିଛି ସମୟ ରେଷ୍ଟ ମିଳିବ। ସେ ରେଷ୍ଟ ନେବନି ଯେହେତୁ ଇଣ୍ଟରନାଲ୍ ଅର୍ଗାନ୍, କିନ୍ତୁ ତାକୁ ମଧ୍ୟ ଟିକେ ମାନେ ଆଶ୍ୱସ୍ତି ମିଳିବ, କାରଣ ଏତେ ତାକୁ ବାରମ୍ବାର କଷ୍ଟ ଦେଇ ଖାଦ୍ୟ ଖାଇ ସେ ପୁଣି ନୂଆ ଅନେକ ଏନ୍ଜାଇମ୍, ଅନେକ ହରମୋନ୍, ଅନେକ ଏସିଡ୍ ସିକ୍ରେସନ୍ କରୁଥିବ, ତାପରେ ଅନେକ କୁପ୍ରଭାବ ପଡ଼ିଥାଏ। ତେଣୁ ସେଥି ନିମନ୍ତେ ଆମକୁ ଶରୀର ଚର୍ଯ୍ୟାରୁ ମଧ୍ୟ ରକ୍ଷା କରିଥାଏ ଉପବାସ। ଏହା ସହିତ ଆପଣ ଦେଖିବେ, ଯେତେବେଳେ ଆପଣ ଖାଦ୍ୟ ଗ୍ରହଣ କରନ୍ତି, ଆପଣ ହାଲିଆ ହେଇଯାଆନ୍ତି, ମାର୍କ କରୁନାହାନ୍ତି? ଆପଣଙ୍କୁ ବହୁତ ଡଲ୍ ଲାଗିଥାଏ, ମାନ୍ଦା ଲାଗିଥାଏ, ହେଭି ଲାଗିଥାଏ। ତାର ମୂଳ କାରଣ ହେଉଛି, ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିଦେଉ, ମ୍ୟାକ୍ସିମମ୍ ବ୍ଲଡ଼ ସପ୍ଲାଇ, ସବୁତକ ରକ୍ତ ଧମନୀ, ହାର୍ଟ ଯେତେ ବ୍ଲଡ଼ ସପ୍ଲାଇ କରିଥାଏ, ଆମ ସର୍ବାଧିକ ପରିମାଣର ବ୍ଲଡ଼ ସେ ଦେଇଦେଇଥାଏ ପାକସ୍ଥଳୀକୁ। ସେ ସମୟରେ ଖାଦ୍ୟଟା ହଜମ ହେବ, ଡାଇଜେସନ୍ ହେବ। କିନ୍ତୁ ସେ ସମୟରେ ଅନ୍ୟ ଅର୍ଗାନ୍ ମାନେ ମେନଲି ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କିଛି ମାତ୍ରାରେ କମିଯାଇଥାଏ। ତ ଆପଣ ହାଲିଆ ଲାଗିଥାଏ, ଆପଣଙ୍କୁ ଭଲ ଲାଗିନଥାଏ, ଡଲ୍ ଲାଗିଥାଏ, ଆପଣଙ୍କୁ ମାନ୍ଦା ମାନ୍ଦା ଲାଗିଥାଏ। ତେଣୁ ଏଥିରୁ ମଧ୍ୟ ମୁକ୍ତି ପାଇବା ନିମନ୍ତେ ଉପବାସର ଆବଶ୍ୟକତା ରହିଛି। ଆପଣ ଅଳ୍ପ ଖାଦ୍ୟ ଗ୍ରହଣ କଲେ, ଖୁବ୍ ଆନନ୍ଦ ରହିଲେ, ଫୁର୍ତ୍ତି ରହିଲେ, ଆଉ ମନରେ ସେ ପ୍ରକାର ଯେଉଁ ମାନ୍ଦା ଭାବ, ଡଲ୍ ଲାଗିବା, ଅଳସୁଆ ଭାବ ସୃଷ୍ଟି ହେବ ନାହିଁ। ଆପଣଙ୍କୁ ଆହୁରି ଉତ୍ସାହ ମିଳିବ, ଆହୁରି ଆହୁରି ନୂତନ ଭାବନା ସୃଷ୍ଟି ହେବ ଏବଂ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠା ଆପଣ ଲାଭ କରିପାରିବେ। ତେଣୁ ଏହା ମଧ୍ୟ ଆମ ଶରୀରକୁ ରକ୍ଷା କରୁଛି ଅନେକ ଦୃଷ୍ଟିରୁ, ତେଣୁ ଉପବାସ ଗ୍ରହଣ କରିବା ଫଳରେ। ଏବଂ ଆପଣ ଆଉ ଗୋଟେ କଥା ଯେଉଁ କହିଲେ, ଆମେ ଯେଉଁ ବ୍ରତ ଉପବାସ ସ୍ତ୍ରୀଙ୍କ ସହ ଯୁକ୍ତ କରୁଛେ, ନାରୀ ହିଁ ବ୍ରତ ଗ୍ରହଣ କରେ, ନାରୀ ସ୍ତ୍ରୀ ହିଁ ବ୍ରତ ଗ୍ରହଣ କରିଥାଏ। କ'ଣ ନିମନ୍ତେ? ସେ ବିଭିନ୍ନ ଉପବାସ କରେ, ବ୍ରତ କରେ। ଆପଣ ଜାଣିଥିବେ, ସ୍ତ୍ରୀମାନେ ସବୁ ବାଁ ହାତରେ ବାନ୍ଧିଥାନ୍ତି, ତାକୁ ବ୍ରତ ଡୋରି ବୋଲି କୁହନ୍ତି। ମାନେ ନାରୀ ବି ଯେଉଁ ତା ବ୍ରତକୁ ଧାରଣ କରିଛି ନା, ତା ନିଜ ପାଇଁ ନୁହେଁ, ତା ସ୍ୱାମୀ ପାଇଁ, ତା ପୁଅ ପାଇଁ, ତା ଭାଇ ପାଇଁ। ମାନେ ଏଥିରୁ ନାରୀ କେତେ ମହାନ ଆପଣମାନେ ଜାଣିପାରୁଥିବେ। ଭାରତୀୟ ନାରୀ ସେ ସିନ୍ଦୁର ଧାରଣ କରି ତା ନିଜର ନୁହେଁ, ସ୍ୱାମୀର ସିନ୍ଦୁର, ସ୍ୱାମୀ ସିନ୍ଦୁର ଦେଇ ତାକୁ ସେ ଧାରଣ କରିଛି, ସ୍ୱାମୀ ପାଇଁ ବ୍ରତ କରିଛି, ପୁଅ ପାଇଁ ବ୍ରତ କରିଛି। ଆପଣ ଜାଣିଥିବେ, ଆମର ଗୋଟେ ଷଠି ଓଷାର ପରମ୍ପରା ଅଛି। ସେଥିରେ ଦୁଇଟା ଗଛର ଚେରକୁ ସେ ନିଜେ ଧାରଣ କରେ, ତାପରେ ପିଲାଙ୍କୁ ମଧ୍ୟ ଧାରଣ କରେ। ଗୋଟେ ହେଉଛି ଅପମାରଙ୍ଗ, ଆଉ ଗୋଟେ ହେଉଛି ବଜରମୂଳି। ଏ ଦୁଇଟି ଗଛର ଡାଳକୁ ସେ ନିଜେ ଧାରଣ କରେ ଏବଂ ପିଲାଙ୍କୁ ମଧ୍ୟ ଧାରଣ କରେଇଥାଏ। ମାନେ ନାରୀ ବି ନିଜେ ସକଳ ପ୍ରକାରର କଷ୍ଟକୁ ସହ୍ୟ କରିଥାଏ। କ'ଣ ନିମନ୍ତେ? ନିଜ ପରିବାରର, ନିଜର ଘରର, ନିଜର ପିଲା ଛୁଆ, ସ୍ୱାମୀ, ଭାଇ, ଏମାନଙ୍କର ଉନ୍ନତି ନିମନ୍ତେ ଯିଏ ସତତ ଚେଷ୍ଟିତା, ସେ ହେଉଛି ନାରୀ। ତେଣୁ ଯିଏ ନିଜ ଜୀବନକୁ ଉତ୍ସର୍ଗ କରୁଛି, ନିଜେ ଜଳୁଛି, ଦେଖନ୍ତୁ ଗୋଟେ ଦୀପଟେ ଜଳୁଛି ଏଠି, ସେ ତା ନିଜ ପାଇଁ ଜଳୁନି, ସେ ନିଜକୁ ଆଲୋକିତ କରୁନି, ତ ନିଜେ ଆଲୋକିତା, ସେ କ'ଣ ଆଲୋକିତ କରିବ ନିଜକୁ? ସେ ଅନ୍ୟକୁ ଆଲୋକ ପ୍ରଦାନ କରୁଛି। ସେମିତି ନାରୀ ତାର ଜୀବନ ରୂପକ ଦୀପାଳିକୁ ସାରା ଜୀବନ ଜଳେଇ ଚାଲିଛି ଅନ୍ୟମାନଙ୍କ ନିମନ୍ତେ। ନିଜେ ସକାଳୁ ଉଠିବ, ରୋଷେଇ କରିବ, ନିଜେ ଖାଇବା ପାଇଁ ନୁହେଁ, ପ୍ରଥମେ ସ୍ୱାମୀ ପିଲା ଖାଇବେ, ଯଦି ବଳିଲା ନିଜେ ଖାଇବେ। ବୁଝୁଛନ୍ତି? ତେଣୁ ଏଥିରୁ ନାରୀ କେତେ ମହାନ ଆପଣ ଜାଣିପାରୁଥିବେ। ଏବଂ ଭାରତୀୟ ପରମ୍ପରାରେ ନାରୀ ହିଁ ମୂଳାଧାର, ସେ ହିଁ ସଂକଳ୍ପ ଗ୍ରହଣ କରେ ଏବଂ ତାର ସଂକଳ୍ପ ଯୋଗୁଁ ହିଁ ଘର ବଞ୍ଚିକରି ଅଛି। ଆମେ ଯେଉଁ କଥା କହିଛୁ, ଯେତେବେଳେ ଭଗବାନ ଶଙ୍କର ବିଷ ଗ୍ରହଣ କରିଦେଲେ, ସମସ୍ତେ କହିଲେ ଇଏ ପାଗଳା ଭୋଳାନାଥ ବିଷ ପିଇ ଦେଇଛନ୍ତି, ମରିଯିବା ନିଶ୍ଚିତ। କିନ୍ତୁ ଭଗବାନ ଶଙ୍କର ମଲେନି। କାହିଁ ଜାଣନ୍ତି? ଜନନୀ ତବ ସୌଭାଗ୍ୟ ମହିମା, ହେ ମା, ଆପଣଙ୍କର ସୌଭାଗ୍ୟ ଥିଲା ବୋଲି, ଆପଣଙ୍କର ଶଙ୍ଖା ସିନ୍ଦୁର ବଜ୍ର ଥିଲା ବୋଲି ଇଏ ଭୋଳାନାଥ ପାଗଳା ଯେତେ ବିଷ ପିଇଲେ ମଧ୍ୟ ମରୁନାହାନ୍ତି। ନା ଆଜି ସେଥିପାଇଁ ଏ ପ୍ରକାର ପରମ୍ପରା ଆପଣ ଶୁଣିଥିବେ, ଯଦି ସ୍ୱାମୀଟା ମରୁ ମରୁ ବଞ୍ଚିଗଲା କିଛି କାମ କରୁ କରୁ, କ'ଣ କୁହାଯାଏ? ତା ସ୍ତ୍ରୀର ଶଙ୍ଖା ସିନ୍ଦୁର ବଜ୍ର ଥିଲା ବୋଲି ଇଏ ବଞ୍ଚିଗଲା। ମାନେ ସ୍ତ୍ରୀ ଯୋଗୁଁ ହିଁ ସ୍ୱାମୀ ସବୁ କ୍ଷେତ୍ରରେ ରକ୍ଷା ପାଇଥାଏ, ମା ଯୋଗୁଁ ହିଁ ପୁଅ ବା ଝିଅ ସମସ୍ତ କ୍ଷେତ୍ରରେ ଉନ୍ନତି ହେଇଥାନ୍ତି। ଆପଣ ଦେଖିଥିବେ, ଯାହା ଘର ମା ଯେତେ ମହାନ, ଯେତେ ସହନଶୀଳା, ସେ ଘରର ପିଲାମାନେ ସେତେ ମହାନ ହେଇଥାନ୍ତି। ସ୍ତ୍ରୀ ଯେତେ ମହାନ ହେବ, ସ୍ୱାମୀ ସେତେ ମହାନ ହେବ। ଭଉଣୀ ଯେତେ ମହାନ ହେବ, ଭାଇ ସେତେ ମହାନ ହେବ। କାରଣ ଆମ ପରମ୍ପରାର, ଆମ ଘରର, ଆମର ଦୀପସ୍ତମ୍ଭ, ମୂଳ ପିଣ୍ଡ ଏ ପ୍ରକାର ଆମେ ଯେଉଁ କହିଲୁ ଆପଣଙ୍କୁ ମେରି ଖୁଣ୍ଟ, ମହାଖୁଣ୍ଟ, ଯେଉଁ ଘରର ଯେଉଁ ମୂଳ ଖୁଣ୍ଟ ଅଛି, ତାହା ହେଉଛି ମା, ତାହା ହେଉଛି ନାରୀ। ଆଉ ଭାରତୀୟ ପରମ୍ପରାର ମୂଳାଧାର ହେଉଛି ନାରୀ। ସେଥିପାଇଁ ବୋଧହୁଏ ଆମେ ଭାରତକୁ ତ ମା ବୋଲି ସମ୍ବୋଧନ କରୁଛେ। ପୃଥିବୀର ଅନ୍ୟ କୌଣସି ଦେଶକୁ ମା ସମ୍ବୋଧନ ଶୁଣିଛନ୍ତି? ଆମେ ଭାରତ ମାତା, ଭାରତ ମାତା କାହିଁ କହୁଛେ? ଆମେ ଆମ ଜୀବନରେ ମାଆକୁ ହିଁ ଗ୍ରହଣ କରିଛେ। ଜାଣନ୍ତି, ମୋତେ ଯାହା ଅନୁଭବ ହୁଏ, ମା ଯେଉଁ ଦୁଇଟା ଅକ୍ଷର ଆମେ ଓଡ଼ିଆରେ ଉଚ୍ଚାରଣ କରୁନା, ତାହା ହେଉଛି ଯେ ମାଗିବା ଆଗରୁ ଆଶୀର୍ବାଦ କରେ, ସେ ହେଉଛି ମା। ତା ସ୍ୱାମୀ କେବେ କହେନି ଯେ ତୁ ମୋ ପାଇଁ ସାବିତ୍ରୀ ବ୍ରତ କର, କିନ୍ତୁ ଆପଣା ଛାଏଁ କରେ, ମୋ ସ୍ୱାମୀଙ୍କର ଶଙ୍ଖା ସିନ୍ଦୁର, ମୋର ନିଜର ଶଙ୍ଖା ସିନ୍ଦୁର ବଜ୍ର ହେବ, ମୋ ସ୍ୱାମୀ ଯଶ, କୀର୍ତ୍ତି, ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗ ବିଳାସ ଲାଭ କରିବେ, ପଛେ ମୁଁ ତାଙ୍କରି ନାମରେ ପରିଚିତା ହେବି, ମୋ ଗୋତ୍ର ତାଙ୍କ ଗୋତ୍ରାନୁସାରେ ହେବ, ମୋର ପୁଅର କୀର୍ତ୍ତି ଯଶ ବୃଦ୍ଧି ହେବ, ମୋ ପୁଅର ଆୟୁ ବୃଦ୍ଧି ହେବ। ଆପଣମାନେ କ'ଣ ଆମେ କହିବୁ, ଏ ପ୍ରକାର ପରମ୍ପରା ଥିଲା ଯେ ମାନେ ନର୍କ ଭିତରୁ ମଧ୍ୟ ମାନେ ଯେଉଁଠାରେ ମଳମୂତ୍ର ପଡ଼ିଥାଏ, ସେଠୁ ମଧ୍ୟ ଏମିତି ସ୍ୱପ୍ନାଦେଶ ହୁଏ। ମନେକର ଗୋଟେ ସ୍ତ୍ରୀ ଲୋକର କୌଣସି ଛୁଆ ପିଲା ହେଉନି ବା ଛୁଆ ପିଲା ହେଇକି ସେ ମୃତ୍ୟୁବରଣ କରିଛି, କାକ ବନ୍ଧ୍ୟା ବା ବନ୍ଧ୍ୟା, ତାକୁ ହଠାତ୍ ସ୍ୱପ୍ନାଦେଶ ହେଲା, ତୁ ସେ ମଳ ଗଦାକୁ ଯିବୁ, ସେଠୁ ଗୋଟେ ଜିନିଷ ଆଣି ଖାଇବୁ। ଏମିତି ହୁଏ ସ୍ୱପ୍ନାଦେଶ, ମୁଁ ଶୁଣିଛି ଗାଁ ଗହଳି ମାନଙ୍କରେ। ସେ ତାକୁ ଆଣିକିରି ଖାଇବ। କ'ଣ ପାଇଁ? ତାର ସନ୍ତାନ ହଉ ବୋଲିକିରି। ଅର୍ଥାତ୍ ସେ ତାର ଜୀବନକୁ ତିଳ ତିଳ କରି ଜାଳୁଛି ଘରର କଲ୍ୟାଣ ନିମନ୍ତେ, ପରିବାରର କଲ୍ୟାଣ ନିମନ୍ତେ। ତେଣୁ ଏଥିପାଇଁ ବୋଧେ ନାରୀ ବ୍ରତ କରିଥାଏ, ତାର ନିଜର ଉନ୍ନତି ପାଇଁ ନୁହେଁ, ତାର ପରିବାର ଉନ୍ନତି। ଆଉ ତା ପରିବାର ଉନ୍ନତିରେ ହିଁ ତାର ଉନ୍ନତି।
ନିଶ୍ଚିତ ରୂପେ କେତେବେଳେ ବି ନିଜ ପାଇଁ ନାରୀ ବ୍ରତ ବା ସଂକଳ୍ପ କରେନି, କେତେବେଳେ ସ୍ୱାମୀ ପାଇଁ ତ କେତେବେଳେ ସନ୍ତାନ ସନ୍ତତି ପାଇଁ। ଡକ୍ଟର ଆଶୁତୋଷ, ଯେଉଁ ଶଙ୍କା ମନରେ ଆମର ଥିଲା, ଯେଉଁ ପ୍ରଶ୍ନ ଥିଲା ଯେ ପୁରୁଷ ନାରୀମାନେ କରନ୍ତି ଏବଂ ପୁରୁଷମାନେ ଉପବାସ କରନ୍ତି ନାହିଁ, ତ ଏଇ ଯେଉଁ ଆପଣ ଯେଉଁ 30 ଉପବାସ କଥା କହିଲେ, 30 ଦିନ କଥା, ସେ 30 ଦିନ ଉଭୟ ନାରୀ ଏବଂ ପୁରୁଷ ଉପବାସ ରଖିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆମେ ଯେଉଁ 30 ଦିନ କଥା କହିଲୁ, ଏଥିରେ ଯେକୌଣସି ନାରୀ ଏବଂ ପୁରୁଷ ବ୍ରତ ରଖିପାରିବେ। ଦେଖନ୍ତୁ, ମନେକର ଯଦି କେହି ୟାକୁ ଧର୍ମ ସହିତ ଯୋଡ଼ୁଛନ୍ତି, ମନେକର ସେମାନେ ସନାତନ ଧର୍ମର ନୁହନ୍ତି, ତାଙ୍କୁ ଲାଗିବ ଆମେ କ'ଣ ପାଇଁ ଉପବାସ କରିବୁ, ନିଜ ଶରୀର ପାଇଁ ତ ଉପବାସ କରିପାରିବେ। ଆମ ଶରୀର ପାଇଁ ଫାଷ୍ଟିଂଟା ହେଉଛି ଭଲ ସବୁବେଳେ। ଯେତେ ଆପଣ ଖାଲି ପେଟରେ ରହିବେ, ସେ ସମୟରେ ଅନେକ ନୂଆ ନୂଆ ଭାଇବ୍ସ ଆସିଥାଏ, ଅନେକ ହରମୋନ୍, ଅନେକ ପଜିଟିଭ ନ୍ୟୁରୋ ଟ୍ରାନ୍ସମିଟର ସିକ୍ରେସନ୍ ହେଇଥାନ୍ତି ଯେତେ ଆପଣ ଖାଲି ପେଟରେ ରହିବେ।
ଆପଣଙ୍କ ଡାକ୍ତରୀ ବିଦ୍ୟା ମଧ୍ୟ
ଫାଷ୍ଟିଂଟା ଆମ ଶରୀର ପାଇଁ ସବୁବେଳେ ଭଲ, ଉତ୍ତମ। ଆମେ ଡାକ୍ତରୀ ପାଠ ଅନୁସାରେ ଯେତେ ଆପଣ ନ ଖାଇବେ, ଯେତେ ଆପଣ ପେଟ ଖାଲି ରଖିବେ, ପାକସ୍ଥଳୀ ଯେତେ ସମୟ ଆପଣ ଖାଲି ରହିବ, ସେ ସମୟରେ ଅନେକ ପଜିଟିଭ ନ୍ୟୁରୋ ଟ୍ରାନ୍ସମିଟର ଆମ ଦେହରୁ ଝରିଥାନ୍ତି ବ୍ରେନ୍ରୁ, ଯେଉଁଟାକି ଆମ ଶରୀର ନିମନ୍ତେ ଅନେକ ମାତ୍ରାରେ ଲାଭ ସୃଷ୍ଟି କରିଥାଏ, କ୍ଷତି କରିନଥାଏ। ତେଣୁ ଏଇ ଯେଉଁ କଥା ଆମେ କହିଲୁ 24 ମିଶାଣ 6, 30 ଦିନର କଥା, ଏଇଟା ଉଭୟ ପୁରୁଷ ଏବଂ ନାରୀଙ୍କ ନିମନ୍ତେ। ଏଇଟା କେବଳ ସ୍ତ୍ରୀମାନଙ୍କ ନିମନ୍ତେ ନୁହେଁ କିମ୍ବା କେବଳ ପୁରୁଷମାନଙ୍କ ନିମନ୍ତେ ନୁହେଁ। କିନ୍ତୁ ଆମର କିଛି କାଣ୍ଟଛାଣ୍ଟ ଅଛି। ମନେକର 5 ବର୍ଷରୁ କମ୍ ବୟସର ପିଲା, ସେ ତ କିଛି ବାଳୁତ ଶିଶୁ, ଅଜ୍ଞାନ ଶିଶୁ, ସେ କିଛି ଜାଣୁନି, ତେଣୁ ତା ପାଇଁ କୌଣସି ବ୍ରତର ଆବଶ୍ୟକତା ନାହିଁ ପ୍ରଥମ। ଏବଂ ଯେଉଁମାନେ ଅନେକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ବା ଅନେକ ତାଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାଙ୍କ କୋ ମର୍ବିଡ଼ିଟି ସବୁ ଅଛି, ହାଇପୋଥାଇରଏଡ଼ିଜିମ୍, ସେମାନେ ମଧ୍ୟ ବ୍ରତ ନିମନ୍ତେ ତାଙ୍କୁ ମଧ୍ୟ ନିଷେଧ କରାଯାଇଛି। ଏବଂ ଅତି ବୃଦ୍ଧ, ସାଧାରଣତଃ 70-80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ତାଙ୍କୁ ମଧ୍ୟ ନିଷେଧ କରାଯାଇଛି, ତାଙ୍କୁ ବ୍ରତ କରିବାର ଆବଶ୍ୟକତା ନାହିଁ। ଏହା ମଧ୍ୟ କାଣ୍ଟଛାଣ୍ଟ କିଛି ମାତ୍ରାରେ ଅଛି, କିନ୍ତୁ ମୋଟାମୋଟି ଭାବରେ ଯେଉଁମାନେ ସୁସ୍ଥ ସବଳ ବ୍ୟକ୍ତି, ସେମାନେ ଯେକୌଣସି ବ୍ରତ କରିପାରିବେ, ପୁରୁଷ କିମ୍ବା ସ୍ତ୍ରୀ ହୁଅନ୍ତୁ।
ତ ଡକ୍ଟର ଆଶୁତୋଷ, ଡାକ୍ତରୀ ବିଦ୍ୟା ମଧ୍ୟ ଏଇ ଯେଉଁ ବ୍ରତକୁ ସପୋର୍ଟ କରୁଛି ବା ଉପବାସକୁ ସପୋର୍ଟ କରୁଛି ଏବଂ ସମସ୍ତେ ନିଶ୍ଚିତ ରୂପେ ବ୍ରତ କରିବା ଆବଶ୍ୟକତା ବି ରହିଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଡାକ୍ତରୀ ବିଦ୍ୟା ସହିତ ଆମ ସନାତନ ଧର୍ମର ଯାହା ବି କଥା ଆମେ ଆଲୋଚନା କଲୁ, 24 ମିଶାଣ 6, ତା ବାଦେ ପ୍ରତ୍ୟେକ ଦିନ ତ ବ୍ରତ। ଆପଣ ଜାଣିଥିବେ ଆମ ଘରମାନଙ୍କରେ ମା ମାନେ ଯେଉଁ ବ୍ରତ କରନ୍ତି, ସୋମବାର ଦିନ ଶିବଙ୍କ ବ୍ରତ, ମଙ୍ଗଳବାର ଦିନ ମଙ୍ଗଳାଙ୍କ ବ୍ରତ, ଯଦି ବୁଧବାର ଭାଦ୍ର ମାସରେ ପଡ଼ିଗଲା ବୁଧେଇ ଓଷା, ଗୁରୁବାର ମାର୍ଗଶିର ମାସରେ ମା ଲକ୍ଷ୍ମୀ ବ୍ରତ, ଶୁକ୍ରବାର ମଧ୍ୟ ସନ୍ତୋଷୀ ବ୍ରତ ଆଜିକାଲି ଚାଲିଛି, ଶନିବାର ଦିନ ଶନିଶ୍ଚର ମେଳା, ସେ ଆଖଣ୍ଡଳମଣି ମେଳା, ଏବଂ ରବିବାର ଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ବ୍ରତ। ଆମ ପରମ୍ପରାରେ କୌଣସି ଦିନ ଏବଂ ଯଦି ମାସ ଆପଣ ହିସାବ କରିବେ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ବ୍ରତ କରନ୍ତି। ଆପଣ ଶୁଣିଥିବେ ପଞ୍ଚୁକର ପରମ୍ପରା। ଆମ ପରମ୍ପରାରେ ଅନେକ ପଞ୍ଚକ ଅଛନ୍ତି। ସାଧାରଣତଃ ଆମେ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ କରିଥାଉ, ଯାହାକୁ ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ ବୋଲି କୁହନ୍ତି। ମାନେ ବଗ ମଧ୍ୟ କାଳେ ମତ୍ସ୍ୟାହାର ତ୍ୟାଗ କରିଥାଏ, ସେ ମାଛ ଖାଏନି। କିନ୍ତୁ ଆମ ପରମ୍ପରାରେ ଅନେକ ପଞ୍ଚକ ଦେଖନ୍ତି, ଜ୍ୟେଷ୍ଠ ପଞ୍ଚକ ବ୍ରତ କରନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ କାଳ ଜ୍ୟେଷ୍ଠ ପଞ୍ଚକ ବ୍ରତ, ଝୁଲଣ ପଞ୍ଚକ, ଯେଉଁ ସମୟରେ ଶ୍ରାବଣ ଶୁକ୍ଳ ଏକାଦଶୀରୁ 5 ଦିନ ପର୍ଯ୍ୟନ୍ତ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଝୁଲଣ ପଞ୍ଚକ, ଦୋଳ ପଞ୍ଚକ, ଫାଲ୍ଗୁନ ଶୁକ୍ଳ ଏକାଦଶୀରୁ 5 ଦିନ ପର୍ଯ୍ୟନ୍ତ ଦୋଳ ପଞ୍ଚକ। ଏମିତି ଅନେକ ବ୍ରତର ପରମ୍ପରା ଆମ ଉତ୍କଳୀୟ ଏବଂ ଭାରତୀୟ ପରମ୍ପରା ରହିଛି। ନିଶ୍ଚିତ ଭାବରେ ଏ ଯାହା ବି କିଛି ପରମ୍ପରା ଅଛି, ଏହା ବିଜ୍ଞାନ ସିଦ୍ଧ। ଏହା ଆପଣା ଛାଏଁ ମନ ଇଚ୍ଛା କରାଯାଇଥିଲା ସେମିତି କିଛି ନୁହେଁ, ଏହାକୁ ବିଜ୍ଞାନ ମଧ୍ୟ ସକଳ
ବିଜ୍ଞାନ ସମ୍ମତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆମ ସହିତ ଆଲୋଚନା କରିଥିବାରୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଉପବାସ ବ୍ରତ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ସେମିତି କିଛି ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦିଷ୍ଟ ଭାବେ ନାହିଁ ଯେ ନାରୀ କରିପାରିବେ, ନାରୀ ଏବଂ ପୁରୁଷ ଉଭୟ ଉପବାସ ରଖିପାରିବେ। ଏବଂ ଡାକ୍ତରୀ ବିଦ୍ୟା ମଧ୍ୟ କହୁଛି ଯେ ଜଣେ ସୁସ୍ଥ ମଣିଷର ଉପବାସ କେତେ ଦରକାର, ସେ ବିଷୟରେ ଆଲୋଚନା କରୁଥିଲେ। ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ କିଛି ନୂଆ ଚିନ୍ତାଧାରା ଆଉ କିଛି ନୂଆ ପ୍ରଶ୍ନ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।